ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ତମ୍ପାଳ ପଞ୍ଚାୟତର ଆସାପୁରଣ ହରିଜନ ସାହି ମୁଁ ପହଞ୍ଚୁଛି। ଆଜିର ବର୍ତ୍ତମାନ ଯେଉଁ ଇଲେକ୍ସନ୍ ବର୍ତ୍ତମାନ ଆସିଲାଣି, ଯେଉଁ ଇଲେକ୍ସନ୍ ଯେଉଁ ବର୍ତ୍ତମାନ ବିଜେଡ଼ିର ଟିକେଟ୍ ପାଇଛନ୍ତି କି ଦିଲ୍ଲୀପ ନାୟକ, ବିଜେପିର ପ୍ରଭାତ ପରିଡ଼ା ଆଉ କଂଗ୍ରେସର ଯେଉଁ ସିଦ୍ଧାର୍ଥ ରାଉତରାୟ। ବର୍ତ୍ତମାନ ଯେଉଁ ଲଢ଼େଇ ଚାଲିଛି, ବର୍ତ୍ତମାନ ଇଲେକ୍ସନ୍ ଲଢ଼େଇ ଯେଉଁ ବର୍ତ୍ତମାନ ଚାଲିଛି, ସେ ବିଷୟରେ ମୁଁ ଟିକେ ସଂକ୍ଷିପ୍ତରେ କହିବି। କାରଣ ଏଇ ଯେଉଁ ଆସାପୁରଣ ହରିଜନ ସାହିରେ ମୁଁ ଯେଉଁ ଅଛି, ମଉସା ଜଣେ ଏଇଠି ବସିଛନ୍ତି, ମଉସାଙ୍କୁ ପଚାରିବା ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, ମାହୋଲ କେମିତି ଅଛି ଆଉ ସେ ବିଷୟରେ ବୁଝିବା। ଆସନ୍ତୁ ଯିବା। ଆଉ ମଉସା, କ'ଣ ସବୁ ଖବର କୁହ, ଆଉ ତମ ନାଁ ଟିକେ କ'ଣ କୁହ, କନ୍ତା କରି କୁହ। ତମ ନାଁ କ'ଣ? ତମ ନାଁ କ'ଣ? ଆଉ କ'ଣ କେମିତି ଇଲେକ୍ସନ୍ ଆସିଲାଣି, କ'ଣ କେମିତି ସବୁ ଏରିଆରେ କାମ ଫାମ ହେଇଛି ନା ନାହିଁ, ନା କିଛି ଅସୁବିଧା ତମର ଅଛି?
ଆମର କ'ଣ ଆଉ ଏରିଆରେ କାମ କାହିଁ? ଆମ ଯେଉଁ ରାସ୍ତାଘାଟ ସବୁ ଆପଣ ଯାଇକି ସବୁ ଇଏ।
ତମର କ'ଣ, ମୁଁ କହିବା, ତମର କ'ଣ ପର୍ସନାଲ କାମ ହେଉଛି ନା ନାହିଁ? କାରଣ ଇଲେକ୍ସନ୍ ଆସିଲାଣି, ତମେ କାହାକୁ ଭୋଟ ଦେବ, କାହାକୁ ତମେ ଭଲ ପାଉଛ କୁହ ଏତିକି କଥା।
ସେଇଆ ପରା, ତମେ ଯାହା କହିବ ବାପା।
ହଁ, କାହାକୁ ତମେ ଭଲ ପାଉଛ?
ଯାହାକୁ ନବା ପାଇଁ ଚେଷ୍ଟା କରିବୁ ଦବୁ।
ତଥାପି ତ ମନରେ ଗୋଟେ କ'ଣ ଥବ ତଥାପି।
ଅଇନା ସେମିତି ଆପଣଙ୍କୁ କହିହେବ କହିଲ?
ଖାଲି ଟିକେ ଏତିକି କଥା କୁହ, ମନରେ ଗୋଟେ କାହାକୁ ଭଲ ପାଇଛ, ମନରେ ଗୋଟେ କାହାକୁ
ପ୍ରଭାତୀ ଭଲ ପାଇଛ କି ଦିଲୀପକୁ ଭଲ ପାଇଛ?
କାହାକୁ ତମେ ଭଲ ପାଇଛ ସେ ବିଷୟରେ ଟିକେ କୁହ।
ସେମିତି କିଏ କହିପାରିଲେ?
ଓକେ, ହଉ ତାହେଲେ ଠିକ୍ ଅଛି, ଠିକ୍ ଅଛି। ହଁ, ହଉ ତାହେଲେ ଠିକ୍ ଅଛି। ଆଉ ଜଣେ ପଚାରିବା, ଆଉ ଜଣେ ଭାଇକି। ଆଉ ଟିକେ କୁହ, ଆଉ କ'ଣ କେମିତି, ତମ ନାଁ ଟିକେ କ'ଣ କୁହ, ଆଉ ଟିକେ କହିଦିଅ, ନାଁ ଟିକେ କ'ଣ କହିଦିଅ।
ବାବନା ଭୋଇ।
ଆଉ କ'ଣ କେମିତି ଆଜି ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, ଏ ଯୋଉ ମଉସା ତ ବର୍ତ୍ତମାନ ଯୋଉ କହିଲେ ଯେ ତାଙ୍କର କ'ଣ କାମ ହଉନି, କୋଠ ଘର କାମ ହେଇନି।
ନା।
କାମ ହେଇନି।
କିଛି ରାସ୍ତାଘାଟ କିଛି କାମ ହଉନି।
କାମ ହଉନି।
କୋଠ ଘରଟା କାମ ହଉନି। ଲୋକ ଇନ୍ଦିରା ଆବାସ ବି ଲୋକ ପାଇପାରିଲେନି, ପଇସା ଫେରିଗଲା। ତାହେଲେ କ'ଣ ଆମେ କରିବୁ?
ତଥାପି ଭଲ ପାଇବା କାହା ପ୍ରତି ଅଛି?
ଆମେ ଦିଲୀପକୁ ଭଲ ପାଉ।
ଦିଲୀପ ଭଲ ପାଇବା। ଦିଲୀପ ଆମ ଏରିଆ ଲୋକ।
ହଁ, ଆମ ଏରିଆ ଲୋକ। ଆମେ ତାକୁ ଏଥର ଜିତେଇଲେ ଆମ ରାସ୍ତାଘାଟ ସବୁ କାମ ହବ। ଲୋକ ଯିଏ ଘର ଦ୍ୱାର ପାଇନାହାନ୍ତି ସେମାନେ ପାଇବେ।
ପୂର୍ବରୁ କିଛି ଯୋଉ ମୁଁ କହିବା କଥା, ତମେ ଦିଲୀପ ନାୟକ ଭଲ ପାଉଛ, ଗୋଟେ କଥା ମୁଁ ପଚାରିବି। ଆମର ତା ପୂର୍ବରୁ ତଥାପି ଯୋଉ ଏଇ ଯୋଉ ଅଞ୍ଚଳରେ କହିବାକୁ ଗଲେ ଆଶାପଣ ସାହି, ତଥାପି କ'ଣ କାମ ହଉଛି ନା ମାନେ ହେଇଥିଲା?
ନା। କାମ କିଛି ହେଇନି।
କାମ କିଛି ହେଇନି।
କିଛି ହେଇନି।
ବର୍ତ୍ତମାନ ତ ମୁଁ ତ ରୋଡ ଆସିଲି, ରୋଡ ଏମିତି ଅସୁବିଧା କଥା।
ତୁମେ ନିଜେ ଦେଖୁଥିବ ରୋଡ କେମିତି ହେଇଛି।
ଆଉ ତାହେଲେ ଆଉ ଜଣଙ୍କୁ ଭାଇଙ୍କୁ ପଚାରିବା। ସେଇ ଯୋଉ ଅଛନ୍ତି। ସେ ଭାଇ ତ କହିଲେ ଦିଲୀପ ନାୟକ ଭଲ ପାଉଛନ୍ତି। ଆଉ ତମେ ଟିକେ କୁହ, ଆଉ କ'ଣ କେମିତି କ'ଣ ଧାନ ବାଡ଼ିଆ ଚାଲିଛି? ତମ ନାଁ ଟିକେ କ'ଣ କହିଦିଅ।
ନା, ଅକ୍ଷୟ ଭୋଇ।
ଆଉ କ'ଣ ଏ କାମ ଏସବୁ ହେଇଛି, ସବୁ କେମିତି କଣ ହେଇଛି ନା ନାହିଁ?
କାମ କାହିଁ କିଛି ତ ହେଇପାରୁନି। ଆଉ ଯାହା ସରକାର ଭଲ ଆଉଛି ସବୁ କୁଆଡ଼େ ଯେମିତି ଆସୁଛି, ଆମେ ବି ପାଉନୁ। ସେ ସବୁ ଏମିତି।
କିଛି କାମ ହେଇଛି କହିବାକୁ ଗଲେ?
ହେଇଛି, ଆଉ ଯାହା ହବ ହେଇପାରୁନି।
ବର୍ତ୍ତମାନ ଇଲେକ୍ସନ ଆସିଲାଣି, ଲଢ଼େଇ କେମିତି କ'ଣ ଚାଲିଛି?
ବିଜେପି ବିଜେଡି ଏମିତି ଚାଲିଛି ଲଢ଼େଇ ଆଉ।
ଯିବା ଆଉ ଜଣଙ୍କ ପାଖକୁ, ଦେଖିବା କାହାର କେମିତି। ତାପରେ ବର୍ତ୍ତମାନ ସେ ଭାଇ ତ ଯେଉଁ ପୂର୍ବରୁ କହିଲେ ଯେ ତାଙ୍କର କୋଠ ଘର କାମ ହୋଇନି, ଏଇ ଯେଉଁ କାମ ସବୁ ତାଙ୍କ ରାସ୍ତାଘାଟ କାମ ହୋଇନି। ସେ ବି ବାବାନା ଭାଇ ଯିଏ ମୁଁ ପୂର୍ବରୁ ଯେଉଁ ଆଲୋଚନା କରୁଥିଲି, ସିଏ ବି କହିଲେ ଯେ ଦିଲୀପ ନାୟକକୁ ଭଲ ପାଉଛି। ଏ ଭାଇ ବି, ଭାଇ, ତମ ମନରେ କ'ଣ ଅଛି, ତାକୁ କାହାକୁ ଆମେ ଭଲ ପାଇବା?
ହଁ, ଭଲ ପାଇବା ଆମର ତ ନବୀନ ବୁଢ଼ା ଆଉ।
ତାହେଲେ ନବୀନ ଭାଇ, ନବୀନ ବୁଢ଼ାକୁ ଭଲ ପାଇବା। ତଥାପି ଆଉ ମାଉସୀ, ତମେ ତ କହିବାକୁ ଗଲେ ଆମର କ'ଣ ଏ ଅଳିଆ ମଳିଆ ନେଇ କୁଆଡ଼େ ଯାଉଛ ପକେଇବାକୁ ସିଆଡ଼େ? ଆଉ ତମ ନାଁ ଟିକେ କ'ଣ କହିଦିଅ। ନିତା। ଆଉ ଏ ଯୋଉ ଇଲେକ୍ସନ ଆସିଲାଣି, ଆମେ ତଥାପି କାହାକୁ ମାନେ ଚୟନ କରିବା? ମାନେ ଏଠି ଏଇ ଯୋଉ ତମ ସବୁ ଏ ସାହିରେ ତଥାପି ଯୋଉ ଅର୍ଜୁନ ସାହିରେ କାମ କ'ଣ ହେଇଛି ନା ନାହିଁ?
କାମ ତ ହେଇଛି, ଆମର ଗୋଟେ ଠାକୁର ଘର ହେଇପାରୁନି।
ହେଇପାରୁନି। ଆଉ?
ସିଏ ଢଳେଇ ଫାଟିଗଲାଣି।
ଫାଟିଗଲାଣି।
ସିଏ ହେଇପାରୁନି।
କ'ଣ କାମ ହେଇଥିଲା ଏବେ?
ଟ୍ୟୁବୱେଲଟା ହେଉଛି ବର୍ଷା
ଟ୍ୟୁବୱେଲଟା ସେମିତି ପଡ଼ିଛି।
ପାଣି ଯୋଗୁରୁ ଅସୁବିଧା।
ତଥାପି ଭଲ ପାଇବା କାହା ପ୍ରତି ଅଛି ଅନୁମାନ?
ନବୀନ ଭାଇ।
ନବୀନ ଭାଇ, ଓକେ। ଯାହା ହଉ କହିଲେ। ପିଲା ଆସ, ପିଲା ଶୁଣ ଟିକେ ଆଡ଼େ, ଗୋଟେ ମିନିଟ୍ ଆସ ପିଲା ଆସ। ଆଉ ତମ ନାଁ ଟିକେ ଆମ ଚ୍ୟାନେଲ୍ ଗୋଟେ ହାଇ କରିଦିଅ, ଟାଟା କରିଦିଅ, ଇଏ କରିଦିଅ। ଓକେ। ଇଏ ହେଉଛି କହିବାକୁ ଗଲେ ଆମର ଏ ଅସାପଣ ହରିଜନ ସାହି। ମୁଁ ଗୋଟେ କଥା ପଚାରିଲି ଯେ ଭଲ ପାଇବା ଅଛି, କାରଣ ଏଠି ଯେଉଁ କାମ ସେତେ ହେଇନି। ଏ ଯେଉଁ ମୁଁ ପୂର୍ବରୁ ଯେଉଁ ଆଲୋଚନା କରୁଥିଲି, ତାଙ୍କୁ ପଚାରିଥିଲି ଯେ ଏ କେମିତି ଯେ ଇଲେକ୍ସନ୍ ଆସିଲାଣି, ମାହୋଲ କେମିତି କ'ଣ ଅଛି, କାମଟା ଏ ଅଞ୍ଚଳରେ ହେଉନି। କାରଣ ଏ ଯେଉଁ ଅସାପଣ କହିବା କଥା ଇଏ ତମ୍ପାଳ ପଞ୍ଚାୟତ ଯାଉଛି। ମୁଁ ଗୋଟେ କଥା କହିବି, ମୁଁ ଦୟାକରି ଭିଡ଼ିଓଟିକୁ ମୁଁ କୌଣସି କାହା ବିରୁଦ୍ଧରେ ଏଇଟା କହୁନି, କାରଣ ଇଏ ଯେଉଁ ଏ ଅଞ୍ଚଳରେ କିଛି କାମ ହେଇନି, ସେ କୋଠ ଘର କାମ ହେଇନି, ରାସ୍ତାଘାଟ ଫାଟିଗଲାଣି।
ପୂର୍ବରୁ ଯିଏ ବି ଥିଲେ, ସିଏ ବି ଯେଉଁ ଥାଆନ୍ତୁ, ମନ୍ତ୍ରୀ ଥାଆନ୍ତୁ, ବିଧାୟକ ଯିଏ ବି ଥିଲେ, ମାନେ ଏଇ ଯେଉଁ କାମ କରୁଥିଲେ, କାମ ଠିକ୍ସେ ସୁଚାରୁ ରୂପେ ହେଇନାହିଁ।
ପାଣିଟା ବର୍ଷା ହେଲେ ଆମେ ଖାଇପାରୁନୁ।
ମୁଁ ଗୋଟିଏ କଥା ଟିକେ କୁହନ୍ତୁ ଟିକେ, ପାଣି କେଉଁ ପାଣି କଥା?
ପାଣି ଇଏ ଗୋଟେ ଟ୍ୟୁବୱେଲ୍ ଖରାପ ହେଇଗଲା ଯେ ପାଣିଟା ବର୍ଷା ହେଲେ ଆମେ ଏଠି ମଝି ଲୋକ ଆମେ ପୁରା ହଇରାଣ।
ଆଜ୍ଞା, ସେ ଯେଉଁ କହିଲେ ଯେ ଭାଇ ଯେଉଁ କହିଲେ ଯେ ପାଣି ପାଇଁ ବହୁତ ଅସୁବିଧା, କାରଣ ସମସ୍ତ ତ କହିବାକୁ ଗଲେ ଆମେ ଟାଙ୍କି ପାଣି ୟୁଜ୍ କରୁଛୁ, କାରଣ ଯେଉଁ ପାଣି ଆସୁଛି ପାଖ ଏବେ ଆସିଲା, କିନ୍ତୁ ପାଣିର ଅସୁବିଧା ଭାରି ଏଠି।
ଟାଙ୍କି ତ ଏବେ ଆସିଲା।
ମୁଁ ଗୋଟିଏ କଥା ବିନୟ ରିକ୍ୱେଷ୍ଟ କରି, କେମିତି ଦୟାକରି ଭିଡ଼ିଓଟାକୁ ଆପଣମାନେ ସେୟାର କରିବେ, କାରଣ ଏ ଗାଁରେ କେତେ ପାଣିର କେତେ ସୁବିଧା ଅଛି, କିନ୍ତୁ ଏଠି ପାଣି ନାହିଁ। ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଦୟାକରି ସେୟାର କରିବେ, କାରଣ ଇଏ ସରକାର ପାଖରେ ପହଞ୍ଚୁ, କାରଣ ଏ ଅଞ୍ଚଳରେ କହିବାକୁ ଗଲେ ଗୋଟେ କଥା, ମାନେ ପାଣି ଏଠି ନାହିଁ।
ଟ୍ୟୁବୱେଲଟା ପଡ଼ିଛି ଯାଇକି।
ମେନ୍ କଥା ଯେ ଭାଇ କହିଲେ ଯେ ପାଣି ଏଠି ନାହିଁ, କୋଠ ଘର କାମ ହେଇପାରୁନି। ତାପରେ ଏ ଯେଉଁ ପଡ଼ିଆ, ଯେଉଁ ରାସ୍ତା କଥା କହୁଛି, ରାସ୍ତା ଫାଟିଗଲାଣି, ଏଇ ଯେଉଁ କଥା ତାଙ୍କର ଯେଉଁ ଅଛି, ଯେଉଁ ପ୍ରୋବ୍ଲେମ୍ ଅଛି, ସେ ନିଶ୍ଚିନ୍ତ ଏ ଭିଡ଼ିଓ ମାଧ୍ୟମରେ ସେ ଜଣେଇଲେ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ଭୁଲିବେନି।
ଟ୍ୟୁବୱେଲ୍ ପାଖକୁ ଆସୁନ, ଟ୍ୟୁବୱେଲଟା ଆସ ଟ୍ୟୁବୱେଲ୍।
ରହିଲି, ନମସ୍କାର।